ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ମଧ୍ୟ ଆଲୋଚନା କରିବା ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଲିଙ୍ଗୁଆଲ ଲେସନ୍ ପ୍ଲାନ୍। ତେଣୁ ପ୍ରତ୍ୟେକ ଦିନ ଭଳି ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା: ଭଲ ଜାଗାରେ ପହଞ୍ଚିବା ପାଇଁ ଖରାପ ପରିସ୍ଥିତି ଦେଇ ଯିବାକୁ ପଡ଼େ। ଉତ୍ତମ ସମୟକୁ ଅପେକ୍ଷା କର, ଧୈର୍ଯ୍ୟ ଧର, ସଠିକ୍ ସମୟରେ ଠିକ୍ ଫଳ ମିଳିଯିବ। ଇଏ ଥିଲା ବନ୍ଧୁଗଣ ଆଜି ଛୋଟିଆ ଅନୁଚିନ୍ତାଟି। ଏବେ ଚାଲନ୍ତୁ ଜାଣିବା ପ୍ରତ୍ୟେକ ଦିନ ଭଳି ଆପଣ ପେସିଭ୍ ଅବଜେକ୍ଟିଭ ବା time period, subject topic, LO code, learning outcome, TLM, learning activity ଲେଖିବେ। ଦେନ୍ ପ୍ରଥମ ପିରିୟଡ଼ ଯେଉଁଟାକି 10:30ରୁ 11:15 ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆପଣଙ୍କର। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ କାର୍ଯ୍ୟ ପୁସ୍ତିକା, ଯେଉଁଟାକି ପାଠ 45, ଚତୁର୍ଥ ଶ୍ରେଣୀ ପାଇଁ, ପଞ୍ଚମ ଶ୍ରେଣୀ ପାଇଁ ପାଠ 41। ପେସିଭ୍ ଅବଜେକ୍ଟ ରହିଛି ଚତୁର୍ଥ ଶ୍ରେଣୀ ପାଇଁ ଶବ୍ଦର ଗଦ୍ୟ ରୂପ ବାକ୍ୟାଂଶ ପୂରଣ, ସମଜାତକ ଶବ୍ଦ, ଯେଉଁଟାକି LO code OD416। Learning ଆଉଟକମ୍ରେ ପିଲାମାନେ ଭିନ୍ନ ଭିନ୍ନ ବିଷୟ ବସ୍ତୁରୁ ଆସୁଥିବା ନୂଆ ଶବ୍ଦ ଗୁଡ଼ିକ ବୁଝି ଲେଖାରେ ପ୍ରକାଶ କରିବେ। ଟିମ୍ର କାର୍ଯ୍ୟ ପୁସ୍ତିକା ନେବେ। ଦେନ୍ ଲର୍ଣ୍ଣିଂ ଆକ୍ଟିଭିଟିରେ ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତାପରେ ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ଯେଉଁଟାକି ପାଠ 41, ଗୀତ ଆବୃତ୍ତି, ପ୍ରଶ୍ନ ଉତ୍ତର। ପେସିଭ୍ ରହିବ LO code OD506, ଗୀତଟିକୁ ଗାଇବେ ଓ ପ୍ରଶ୍ନ ଉତ୍ତର ଲେଖିବେ, ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଦେନ୍ ଦ୍ୱିତୀୟ ପିରିୟଡ଼ 11:15 12ଟା, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଇଂଲିଶ ବୁକ୍, ଯେଉଁଟାକି ପଞ୍ଚମ ଶ୍ରେଣୀ ପାଇଁ ମଧ୍ୟ ଆସେସମେଣ୍ଟ 4 ଆଣ୍ଡ ଆସେସମେଣ୍ଟ 5। ତ ପେସିଭ୍ ଅବଜେକ୍ଟିଭରେ ଚତୁର୍ଥ ଶ୍ରେଣୀ ପାଇଁ ରହିଛି assessment 4, LO code EN408. The student will fill up the assessment sheet, then worksheet. ତାପରେ fill up worksheet by the students. Then assessment 5 ରେ fill up worksheet, LO code EN508. ତୃତୀୟ ପିରିୟଡ଼ ପାଇଁ ରହିଛି 12ଟାରୁ 12:40, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ କାର୍ଯ୍ୟ ପୁସ୍ତିକା, ଯେଉଁଟାକି ପଞ୍ଚମ ଶ୍ରେଣୀ ପାଇଁ ପାଠ 18, ପାଠ 19। ପ୍ରକାବନ ଫର୍ଦ୍ଦ ପୂରଣ, ଯେଉଁଟାକି ଏଲୋ କୋଡ଼୍ ଚତୁର୍ଥ ଶ୍ରେଣୀ ପାଇଁ ରହିଛି M415, ପଞ୍ଚମ ଶ୍ରେଣୀ ପାଇଁ M514। ପିଲାମାନେ ବିଭିନ୍ନ ମାପ ସମ୍ପର୍କିତ ସମସ୍ୟାର ସମାଧାନ କରିବେ ଓ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ଆପଣ ଚତୁର୍ଥ ପିରିୟଡ଼, ଯେଉଁଟାକି 12:40 1:20, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ ତଥ୍ୟ ଜାଣିବା ଓ ତହିଁରୁ ଚିତ୍ର ଦେଖି ପ୍ରଶ୍ନର ଉତ୍ତର ଲେଖିବେ ଏବଂ ଏଲୋ କୋଡ଼୍ M416। ପିଲାମାନେ ଚିତ୍ର ଲେଖାରେ ଥିବା ତଥ୍ୟ ଦେଖି ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ, ଯେଉଁଟାକି ଚିତ୍ର ଆଧାରିତ ପ୍ରଶ୍ନ ଆଲୋଚନା କରିବେ। ତାପରେ ଆପଣଙ୍କର ରହିଛି ପଞ୍ଚମ ଶ୍ରେଣୀ ପାଇଁ, ଯେଉଁଟାକି ଗଣିତ ଧାରା ତଥ୍ୟ ଉପସ୍ଥାପନ, ପେସିଭ୍ ସାରଣୀ ଦେଖି ପ୍ରଶ୍ନ ଉତ୍ତର, ଏଲୋ କୋଡ଼୍ M516। ପିଲାମାନେ ସାରଣୀ ଦେଖି ପ୍ରଶ୍ନମାନଙ୍କର ଉତ୍ତର କହିବେ ଓ ଲେଖିବେ। ଦେନ୍ ତଥ୍ୟ ସାରଣୀ ସମ୍ପର୍କିତ ପ୍ରଶ୍ନ ଆଲୋଚନା କରିବେ। ପଞ୍ଚମ ପିରିୟଡ଼ଟି 2ଟା 2:40, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା ସନ୍ଧ୍ୟା ଅଭ୍ୟାସ କାର୍ଯ୍ୟ, ଏଲୋ କୋଡ଼୍ OD416। ପିଲାମାନେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରି ଉତ୍ତର ଲେଖିବେ। ଦେନ୍ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ କୁସୁମ ଦୀପଶିଖା, ଯେଉଁଟାକି ଅଭ୍ୟାସ କାର୍ଯ୍ୟ 7, 8, 9 କରିବି। ଏଲୋ କୋଡ଼୍ ଆପଣଙ୍କର OD514। ପିଲାମାନେ ଅଭ୍ୟାସ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। ଦେନ୍ ଅଭ୍ୟାସ କାର୍ଯ୍ୟ କରାଇବି। ଷଷ୍ଠ ପିରିୟଡ଼ 2:40 3:20, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ପରିବେଶ ସ୍ୱାସ୍ଥ୍ୟ, ପରିବେଶର ଘର ରୋଗର ଘର, ଯେଉଁଟାକି ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। ଦେନ୍ ୟେଲୋ କୋଡ଼୍ ଆପଣଙ୍କର E415। ପିଲାମାନେ ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ, ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନ ପଚାରିବେ, ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ଯେଉଁଠି ରହିଛି ପରିବେଶ ବିଜ୍ଞାନ, ଆବର୍ଜନା ନିଷ୍କାସନ ଓ ସଦୁପଯୋଗ, ଆବର୍ଜନାର ପରିଚାଳନା, ପେସିଭ୍ ଏଲୋ କୋଡ଼୍ E513। ଆବର୍ଜନାକୁ କିପରି ଉପଯୁକ୍ତ ପରିଚାଳନା କରିହେବ ସେ ସମ୍ପର୍କରେ ଆଲୋଚନା କରିବା। ଚିତ୍ର TLM ନେବେ। ଆବର୍ଜନା ପୁନର୍କରଣ ଏବଂ ପରିଚାଳନା ସହ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି। ତାପରେ ସପ୍ତମ ପିରିୟଡ଼ଟି ପ୍ରତ୍ୟେକ ଦିନ ଭଳି ଆମେ ମଧ୍ୟ ଆଜି ଖେଳ ନେଇଛୁ। ଯେଉଁ ଖେଳ ଖେଳିବେ ତାର ନିୟମ ମାନି ଖେଳିବେ, TLM ନେବେ। ଏ ବିଷୟରେ ଆଜିର ମଲ୍ଟିଲିଙ୍ଗୁଆଲ ଲେସନ୍ ପ୍ଲାନ୍ ସର୍ଟକଟ୍ରେ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ନିଶ୍ଚିତ ଭାବେ ଆପଣମାନଙ୍କ କ୍ଲଷ୍ଟର ବ୍ଲକରେ ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।